ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ସ୍ୱେଚ୍ଛାକୃତ ରକ୍ତଦାନ ଉପରେ ପ୍ରଥମ ଜାତୀୟ ସମ୍ମିଳନୀ। ସ୍ଥାନୀୟ ମ୍ୟୁନସିପାଲଟି ଅଡିଟୋରିୟମରେ ସ୍ୱେଚ୍ଛାକୃତ ରକ୍ତଦାନ, ସିକେଲ ସେଲ ଏବଂ ଥାଲାସେମିଆ ଉପରେ ପ୍ରଥମ 2 ଦିନିଆ ଜାତୀୟ ସମ୍ମିଳନୀ ଓ ସେମିନାର ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ରକ୍ତଦାତା ଓ ପ୍ରବର୍ତ୍ତକ ଫୋରମ ଆନୁକୂଲ୍ୟରେ ଏବଂ ଜିଲ୍ଲା ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶୋଭାର ମିଳିତ ସହଯୋଗରେ ଆୟୋଜିତ ସେମିନାରରେ ଜିଲ୍ଲାପାଳ ଭି କୀର୍ତ୍ତି ୱାସନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ସ୍ମରଣିକା ସମ୍ପର୍କ ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ରକ୍ତଦାତାମାନଙ୍କୁ ସମ୍ମାନିତ କରାଯାଇଥିଲା। ଜିଲ୍ଲା ରକ୍ତଦାତା ଓ ପ୍ରବର୍ତ୍ତକ ଫୋରମର ସଭାପତି ଜି ସଞ୍ଜୀବ କୁମାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଓ ହସ୍ପିଟାଲର ଅଧୀକ୍ଷକ ତଥା ଡିନ୍ ପ୍ରଫେସର ଡାକ୍ତର ସୁଶାନ୍ତ କୁମାର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବରଦାକାନ୍ତ ମିଶ୍ର, କୋରାପୁଟ ସାଂସଦଙ୍କ ପ୍ରତିନିଧି ମନୋଜ ଆଚାର୍ଯ୍ୟ, ଶୋଭା ଅନୁଷ୍ଠାନର ସଭାପତି ମଦନ କିରସାନି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମ୍ପାଦକ ସେକ ଇବ୍ରାହିମ ଯୋଗଦେଇ ମଞ୍ଚ ପରିଚାଳନା କରିଥିଲେ।
ଆମର ସେଞ୍ଚୁରିଆନ୍ ବ୍ଲଡ୍ ଡୋନର୍ସ ଯେଉଁମାନେ ଅଛନ୍ତି ଓଡ଼ିଶାରେ ଏବଂ ଅନ୍ୟାନ୍ୟ ରାଜ୍ୟରେ, ଅନ୍ୟ ଦେଶରୁ ମଧ୍ୟ କେତେ ଡୋନର ମାନେ ଆସିଛନ୍ତି, ସମସ୍ତଙ୍କର ଗୋଟେ ପଜିଟିଭ୍ ଡିସ୍କସନ୍ ବ୍ଲଡ୍ ଡୋନେସନ୍ର ତାର ପଜିଟିଭ୍ ଇଏ ଉପରେ ଏବଂ ଅନ୍ୟମାନଙ୍କୁ ମୋଟିଭେଟ୍ କରିବା ଉଦ୍ଦେଶ୍ୟରେ ଏଇଟା କରାଯାଉଛି। ଏବଂ ଆମର ଓଡ଼ିଆ ପକ୍ଷ ପାଳନରେ ମଧ୍ୟ ରକ୍ତଦାନ ଶିବିର ଗୁଡ଼ାକ ଆୟୋଜନ କରାଯିବ ଆଗାମୀ ଦିନରେ। ସେଥିରେ ମଧ୍ୟ ସମସ୍ତଙ୍କର ସହଯୋଗ ଆମେ ନେଉଛୁ।
मैं कैप्टन डॉक्टर सुरेश कुमार सैनी दानवीर कर्ण की भूमि करनाल से आया हूं और मैं एक रक्तदाता हूं और अभी तक 249 टोटल डोनेशन कर चुका हूं, जिसमें 147 होल ब्लड, 101 टाइम प्लेटलेट्स और एक बार प्लाज्मा डोनेशन किया है। जी, रक्तदान और मरने के बाद अंगदान करें। जो ये आपको मानव जीवन मिला है, मानवता के लिए कुछ करके जाएं ताकि आने वाली पीढ़ी भी आपको याद करे।